ଚିତ୍ରକୋଣ୍ଡାରୁ ୩ଟି ଗଂଜେଇ ଗାଡି ଜବତ ହୋଇଛି। ପାଟ୍ରୋଲିଂ ସମୟରେ ଗଂଜେଇ ଗାଡି ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ଗାଡିରେ ମୋଟ ୧୬୫ କେଜି ଗଂଜେଇ ଚୋରା ଚାଲାଣ ହେଉଥିଲା। ଚିତ୍ରକୋଣ୍ଡାରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିଲା ଏସବୁ ଗଂଜେଇ। ତେବେ ଗଂଜେଇ ଚୋରା ଚାଲାଣରେ ସମ୍ପୃକ୍ତ ୭ ଜଣଙ୍କୁ ପୋଲିସ ଗିରଫ କରିଛି। ଏଥିସହ ଆନ୍ଧ୍ରପ୍ରଦେଶର ୨ଟି କାର ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଗିରଫ ସମସ୍ତ ବ୍ୟକ୍ତି ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ମାଲକାନଗିରି ଅଞ୍ଚଳରୁ ଗଂଜେଇ ଜବତ ହେବା ନୂଆ ଘଟଣା ନୁହେଁ। ଚଳିତ ଥର ଯୋଉ ଗଂଜେଇ ଜବତ ହେଲା ଏବଂ ଇଏ ରାକେଟର ଚେର କେତେ ବାଟ ଲମ୍ବିଛି, ସେ ନେଇ କିଛି ପ୍ରାଥମିକ ତଦନ୍ତରୁ ସୂଚନା ସାମ୍ନାକୁ ଆସିଛି?
ମନୋଜ, ଦେଖନ୍ତୁ, ଆଜି ଯୋଉ ୭ ଜଣ ଧରା ପଡିଛନ୍ତି, ଏମାନଙ୍କର ଗୋଟେ ଲମ୍ବା ରାକେଟ ରହିଛି। ଯେହେତୁ ଏମାନେ ହଉଛନ୍ତି ଆନ୍ଧ୍ରପ୍ରଦେଶର କରିମନଗର ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିବାକୁ ପାଇଛି। ଏମାନଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ଚିତ୍ରକୋଣ୍ଡା ଥାନାରେ ଏମାନେ ଅଟକ ରହିଛନ୍ତି। ଆଜି ଯେତେବେଳେ ସକାଳେ ଚିତ୍ରକୋଣ୍ଡା ଥାନା ପୋଲିସ ଏହି ରାସ୍ତାରେ ପେଟ୍ରୋଲିଂ କରୁଥିଲା, ସେଇ ସମୟରେ ନୂଆ ଗାଡି ଦୁଇଟିକୁ ସେମାନେ ଦେଖିବାକୁ ପାଇଥିଲେ। କାର ଦୁଇଟି, ଅଜଣା କାର ଦୁଇଟି ଥିଲା। ତାକୁ ହାତ ମାରିବା ପରେ ସେଥିରେ ସମସ୍ତେ ଦୌଡ଼ି ପଳେଇବାକୁ ଚେଷ୍ଟା କରୁଥିଲେ। ସେ ସମୟରେ ସମସ୍ତଙ୍କୁ ଅଟକାଇବା ପରେ କାରରେ ଯାଞ୍ଚ କଲା ବେଳେ ସେଥିରେ ଗଞ୍ଜେଇ ମିଳିଥିଲା। ତା ସହିତ ଏହାକୁ ସେମାନେ ଯୋଉ ଦୁଇଟି ବାଇକରେ ଯୋଉ ଲୋକମାନେ ଏହାକୁ ସ୍କର୍ଟ ଦଉଥିଲେ, ତାଙ୍କୁ ମଧ୍ୟ ସେମାନେ ଗିରଫ କରିଛନ୍ତି। ମୋଟ ୭ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଯୋଉ ୩ଟି ଗାଡି ରହିଛି, ୨ଟି କାର ଏବଂ ଗୋଟିଏ ବାଇକ୍, କାର ଭିତରୁ ମୋଟାମୋଟି ଭାବେ କହିବାକୁ ଗଲେ ୧୬୫ ଗୋଟେ କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ୨୦ ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହୁଛି। ଏବଂ ଯୋଉ ୭ ଜଣଙ୍କୁ ପଚରା ଉଚରା କରିବା ପରେ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।